ଖୁସି ମାଉସୀର ଚକୁଳି ପିଠା ନଥିଲା ଗୋଟେ ବିଷୟ। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଆଜି ମୁଁ ପୁରା ଫ୍ରି ଅଛି। ତ ଟିକିନା ବସିକି ଏଠି ରୋଷେଇ କରୁଛନ୍ତି, କିନ୍ତୁ ମୁଁ ଏଇଠି ତାଙ୍କ ଘରେ ବସିକି ପୁରା ମଜା ନେଉଛି, କାରଣ ମୁଁ ପୁରା ଫ୍ରି ଅଛି। ତ କାହିଁକି ଫ୍ରି ଅଛି ଟିକିନା କହିଦେଲେ, କାହିଁକି ଫ୍ରି ଅଛି ଟିକିନା ଟିକେ କୁହ। ସାର୍ ନାହାନ୍ତି। ତ ସାର୍ ଆସିଥିଲେ କିଛି ଦିନ ପାଇଁ, ତ ଯାହା ଯେମିତି କାମ ଥିଲା, ତ ବିଶେଷ କରି ଧାନ କଟା କାମ ଥିଲା, ତ ଧାନ କଟା କାମ ସରିଗଲା, ପୁଣି ସେ ତାଙ୍କ କର୍ମକ୍ଷେତ୍ରକୁ ପଳେଇଲେ। ତ ସେଥିପାଇଁ କାଲି ଯେହେତୁ ଉପାସ ଥିଲା, ତ ଭାତ ରନ୍ଧା ଥିଲା, କିନ୍ତୁ କେହି ଖାଇନଥିଲେ। ଆଉ ସବୁ ପିଠାପଣା, ଯେହେତୁ କାଲି ଗୁରୁବାର ଉପାସ ଥିଲା, ସବୁ ପିଠା ପିଠା ଖାଇକି ଥିଲେ। ତ ଭାତ ଆହୁରି ପଖାଳ ଅଛି, ତ ସେଥିପାଇଁ ଭାବିଲି ନା, ତ ହବି ତାଙ୍କ କର୍ମକ୍ଷେତ୍ରକୁ ପଳେଇଲେ, ତ ସେଥିପାଇଁ ଭାବିଲି ତ ରୋଷେଇ କଲେ କ'ଣ ହେବ, ତ ଛୁଆମାନେ ଅଳ୍ପ ଖାଇବେ, ମୁଁ ବି ଖାଇବି। କିନ୍ତୁ ମୁଁ ଏବେ ପିଠା ଖାଇଛି, ଯେହେତୁ କାଲି ଉପାସ କରିଥିଲି। ତ ଦହିବରା ଆଳୁଦମ ସକାଳୁ, ମାନେ କେବେଠୁ ଭାବିଥିଲି କି ମୁଁ ମାନେ ସକାଳୁ ସକାଳୁ ଦହିବରା ଆଳୁଦମ ଖାଇବି, କିନ୍ତୁ ସବୁବେଳେ ଭାବେ କିନ୍ତୁ ଖାଇପାରିନି। ଏଥିପାଇଁ ଯେ ଯେହେତୁ ଠାକୁର ପୂଜା କରେନି, ତ ସେଇଟା ଏବେ ବି ଖାଇଲି, କିନ୍ତୁ ସେଇ ଲେଟ୍ ହିଁ ଖାଇଲି। କିଣିକି ସକାଳୁ ରଖିଥିଲି, କିନ୍ତୁ ଏବେ ହିଁ ଖାଉଛି। ତ ଖାଇବାରେ ମଜା କିଛି ସେମିତି ଲାଗିଲାନି। ହେଲେ ବି ମୋତେ ଯେହେତୁ ଦହିବରା, ଯେହେତୁ ମସଲା ତରକାରୀ ପସନ୍ଦ, ତ ସେଥିପାଇଁ ଦହିବରାର ଆଳୁଦମଟା ହିଁ ମୋତେ ଭଲ ଲାଗେ। ତ ଟିକିନା ଆଜି କ'ଣ ରୋଷେଇ କରୁଛନ୍ତି ପଚାରନ୍ତୁ ତାଙ୍କୁ। ଟିକିନା, କ'ଣ ରୋଷେଇ କରୁଛି ଟିକେ କୁହ, ଅନ୍ଧାର ହେଇଯାଉଛି। ଅନ୍ନ ଟିକେ ଟିକେ କହୁନ, ଇଆଡ଼େ କହୁନ ଟିକେ, ଫ୍ରିରେ କହୁନ, କିଏ କ'ଣ ଖାଇବାକୁ ଆସିବେ ନା କ'ଣ ଆମର, କହିଦିଅ। ଟିକିନା ଚିକେନ୍ ରହ, ମୁଁ ଆଗ ପଟକୁ ଯାଏ, ଏବେ କହୁନାହାନ୍ତି ସେ ଏପଟେ। ତ ତାଙ୍କର ମସଲା କଷା ଚାଲିଛି, ମୁଁ ଏଠି ବସିଛି। ତ କାମ ଅଛି ମୋର, ସିଲେଇ ସାଲେଇ କାମ ଅଛି, ଯେହେତୁ ଚିକେନ୍ କଷା ହେଲା। ତାଙ୍କ ବସି ଚିକେନ୍ କଷିଲେ, ଚିକେନ୍ କଷିଲେ ମୋର କ'ଣ ଗଲା କ'ଣ ସେଥିରେ, ମୋର ଆବାହନ ନାହିଁ କି ବିସର୍ଜନ ନାହିଁ, ତେଣୁକରି ମୋର ତ ଖାଇବାର ହିଁ ନାହିଁ। ତ ମୁଁ ତାଙ୍କୁ କହିଲି, ତୁମେ କାହିଁ ଆଳୁ ଝୋଳ ବନଉନ, ମୋତେ ଟିକେ ଦେବ। ତାପରେ ପଳେଇ ଦେବେ, ଚିକେନ୍ ଝୋଳଟା ତୁମେ ଖାଇବ, କିନ୍ତୁ ନା, ସେଇଟା ସେ କହିପାରିବେନି। ଚାଲ, କରେଣ୍ଟ ନଥିଲା, କରେଣ୍ଟ ଆସିଗଲା, ଘରକୁ ଏବେ ଯିବା ହାରି। ଭଲ ଲାଗୁଛି ନା ମୁଁ? ତ ଚାଲନ୍ତୁ ଘରେ ଯିବା, ଘରେ ବସିକି ହିଁ କଥା ହେବା। ତ ଖାଇସାରିକିନା ଘରୁ ବି ଦହିବରା ଆଳୁଦମ ପ୍ଲେଟ୍ ବି ହଟେଇନି। ତ ଏବେ ଲୁଗାପଟାରେ ବି ପଡ଼ିଛି। ତ ସକାଳୁ ଯେହେତୁ ହଜବେଣ୍ଡ ଗଲେ ହେରି, ତ ତାଙ୍କର ବି ସବୁ ଜିନିଷ ପଡ଼ିଛି, ସଫାସଫି ହେବ। ଆଉ ଛୁଆମାନେ ବି ନାହିଁ, ଛୁଆମାନେ ବି ସ୍କୁଲ ପଳେଇଲେଣି। ତ ସେଠି ବସିଥିଲି, କାରଣ ଠାକୁର ପୂଜା କରିକିନା ଭୋକ ଲାଗିଲା। ତ ଚକୁଳି ପିଠା ବନେଇଥିଲି ସକାଳେ, ଯେଉଁ ହଜବେଣ୍ଡ ଖାଇଗଲେ। ତ ପିଲା ବି ତାକୁ ଟିଫିନ୍ ଆଜି ନେଇଛନ୍ତି। ତ ପିଲାଙ୍କ ପାଇଁ ପିଆଜ ଲଙ୍କା ପକେଇକି କରିଛି। ତ ଝିଅ ପାଇଁ ସାଧା, କେବଳ ପିଆଜ ପକେଇଛି, ପୁଅ ପାଇଁ ଲଙ୍କା ପିଆଜ ପକେଇକି କରିଛି। ତ ସେମାନେ ଟିଫିନ୍ ବି ନେଇଛନ୍ତି ଆଜି ଯେଉଁ ଚକୁଳି ପିଠା। ତ ଏବେ ଘର ସାରା ଦେଖନ୍ତୁ କେମିତି ହେଇକି ପଡ଼ିଛି। ତ ତାକୁ ସଜାଡ଼ିକି ରଖିଦେବି। ଲୁଗାପଟା ବି ଗାଧୁଆ ପାଧୁଆ କରିକି ଆସିଛି, କି କାହାରି ଶୁଖେଇନି, ତ ତାକୁ ଶୁଖେଇଦେବି। ଶୁଖେଇକି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ତାପରେ ତା ଭିତରେ ଗୋଟେ ଜିନିଷ କହୁଛି କି ମୁଁ ପୁରା ୱାନ୍ ଇୟର୍ ହେବ ଭିଡ଼ିଓ ବନେଇଲିଣି, କିନ୍ତୁ ଆପଣମାନେ ମୋତେ କେହି ଠିକ୍ଠାକ୍ ସପୋର୍ଟ କରୁନାହାନ୍ତି। ଜାଣିଛନ୍ତି ନା, ଯେହେତୁ ମୁଁ ଭିଡ଼ିଓ ବନାଉଛି, ଏଥିରେ ମୋର ନିହାତି ଆଗ୍ରହ ଥିବ ଟିକେ ଆଗକୁ ଯିବାରେ। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାରଣ ସବସ୍କ୍ରାଇବର ନ ଭରିଲେ ଭିଡ଼ିଓ କାହା ପାଇଁ ବନେଇବା କୁହ? ତୁମେ ଖାଲି ଏମିତି ମନ ମନ କଥା ହେଉଥିବେ, ଆପଣ ଟିକେ ଦେଖୁଥିବେ, ତ ତାପରେ ପଳାଉଥିବେ। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ ଟିକେ ମୋ କାହ୍ନା ମୁହଁ ଟିକେ ଦେଖନ୍ତୁ ତ। ମୋ ପାଇଁ ତା ମନ ବି ଦେଖ, ଆପଣମାନେ ସପୋର୍ଟ କରୁନାହାନ୍ତି ବୋଲି। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରିକି ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ତ ଯାଉଛି ଏବେ, ଯାହା ଯେମିତି କାମ ସେ କାମ କରିଦେବି। ତ ଏଇ ଭିଡ଼ିଓଟା ନା ଏଇଠି ଆପଣମାନେ ପୋଷ୍ଟ କରିଦେବି, କାରଣ ସକାଳୁ କିଛି ଭିଡ଼ିଓ ବନେଇକି ରଖିଛି। ତ ସବୁବେଳେ ନା ଭିଡ଼ିଓ ପୋଷ୍ଟ କରିବା ଟାଇମ୍ ମୋର ମାନେ ଓଭର ହେଇଯାଉଛି। ସବୁବେଳେ ଭାବୁଛି କି ଇଭିନିଂ ଟାଇମ୍ରେ କରିବି, ତ ଇଭିନିଂ ଟାଇମ୍ରେ ଏମିତି କିଛି କାମ ରହୁଛି। ତ ଇଭିନିଂ ଟାଇମ୍ରେ ଜାଣିଥିବେ, ହାଉସ୍ ୱାଇଫ୍ ମାନେ ବହୁତ କାମ, ବହୁତ ସାରା କାମ ଥାଏ, କାରଣ ଛୁଆମାନେ କିଏ ଟ୍ୟୁସନ୍ ଯିବ କି କ'ଣ ଗୋଟେ ଖାଇବ, ତାଙ୍କ ପାଇଁ ବନେଇବାକୁ ପଡ଼ିବ। ତ ସେମିତି ସେମିତିରେ ଟାଇମ୍ ପଳାଏ, ଜମା ଭିଡ଼ିଓ ମୁଁ ଇଭିନିଂ ଟାଇମ୍ରେ ମାନେ ପୋଷ୍ଟ କରିପାରେନି। ତ କଲା ସେ ପୁରା ରାତି ଲେଟ୍ ହିଁ ହେଇଯାଏ, ଯେଉଁଥିପାଇଁ କି ମୋର ଯେହେତୁ ଏତେ ସାରା ଭ୍ୟୁଜ୍ ଯାଏନି, ତ ଆପଣମାନେ ଦେଖି ହିଁ ପାରନ୍ତିନି। ତ ଏବେ ଯାଉଛି, ଏବେ ହିଁ ଏ ଭିଡ଼ିଓ ପୋଷ୍ଟ କରିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ଲିଜ୍ ଭିଡ଼ିଓ କେହି ବି ମଝିରୁ ସ୍କିପ୍ କରିବେନି। ତ ଏଇଟା ଆପଣମାନଙ୍କୁ ମୋର ସ୍ନେହର ଅନୁରୋଧ, ବାଧ୍ୟ ତ କରିପାରିବିନି ନା, ତ ଏଇଟା ଆପଣମାନଙ୍କୁ ମୋ ସ୍ନେହର ଆଉ ମୋ ଭଲ ପାଇବାର ଅନୁରୋଧ, ରଖିବେ ନା? ସକାଳୁ ଚକୁଳି ପିଠାର ମଜା ନେଉଛ ନୁହଁ? ହଁ କି ନାହିଁ? ବାବୁଙ୍କର ଆଜି କର୍ମକ୍ଷେତ୍ରକୁ ବିଦାୟ।
ତାଙ୍କ ନିଜ ଘରକୁ।
ହଁ, ସତ, ତାଙ୍କ ନିଜ ଘରୁ। ସିଏ ତ କହୁଛନ୍ତି ତାଙ୍କ ନିଜ ଘର ଏଇଟା ନା।
ଖାଲି ଆଇଥିଲେ କୁଣିଆ ହେଇକି।
କୁଣିଆ ହେଇକି ଆଇଥିଲେ, ଧାନ କଟାକଟି କରିଦେଲେ, ପୁଣି ପଳେଇ। ଆଉ ଚକୁଳି ଚକୁଳି ପିଠା।
ଏତେ ତରତର ଯେ ମୋତେ ଲଙ୍କା ପକାଇବାକୁ ମାନେ ଟାଇମ୍ ହିଁ ନାହିଁ। କେବଳ ପିଆଜ ତ କାଲିର ଭଜା ଥିଲା, ଆଳୁ କୋବି ଭଜା, ତ ତାକୁ ଏମିତି ପକାଇଦେଲି। ଅନା ଟିକେ ହାଇ ଗାଇଦ ଟିକେ।
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ କୃଷ୍ଣ।
ପକେଇବା ଚକୁଳି ପିଠାରେ। ଆରେ ଆରେ, ତମେ ପୁରା ମଜା ଖାଇକି ମାନେ ମଜାରେ ଖାଇବା ଜଣା ଅଛି ତମକୁ ଆଉ ନୁହଁ କି?
ସାଧା ସିଧା କିଏ ଖାଇବ ମ?
ସାଧା ସିଧା ମୁଁ କଣ କରିବି? ମୁଁ ପିଆଜ ପକେଇ ଦଉଛି। ହଉ, ଟିକେ ଅନଉନ, ଇଚ୍ଛା ଯିବାରେ କହିଦେ, ଇଚ୍ଛା ଅଛି?
ନଥିଲେ ବି ଯିବି ହେରି ଆଉ।
ନଥିଲେ ବି ଯିବି।
ଛାଡ଼ିକି ଆଉ ମନ ଖରାପ କରନା ଆଉ, ଯାଉଛି ହେରି ଆଉ। ଚକୁଳି ଚାଲି ଯାଉଛି, ଜଲ୍ଦି ପଳେଇ ଆସିବ।
ବାପା, ମୁଁ ସେଥିପାଇଁ ଲେଟ୍ ଚକୁଳି କରିଛି, ଜଲ୍ଦି ଜଲ୍ଦି ଲେଉଟିକି ପଳେଇ ଆସିବ ପୁଣି।
ବେଗି ଆସିକି ତ କିଛି କାମ ନାହିଁ। ଏ ଘରେ ରହିବ ଆସିକି।
ଆଉ କ'ଣ କରିବି?
ବୁଲିବାକୁ ଯିବା ହେରି ଆଉ।
ଏଇଥର କାଳି ଯାଇଛନ୍ତି ଯେ ଆଠ କାଲି କାଳି ଯିବା ଆଉ। ଥଣ୍ଡା ବି ଥିବ ମୋ ମଣ୍ଡି ଖୋଲିଲେ ତ ଆସିବା, ଧାନ ମେଗା ପଡ଼ିବ ଆଉ ନୁହେଁ କି? ଯିବା ଆଉ।
ଇସ୍, ଚୁଇ ସକାଳୁ ସକାଳୁ ତ କୁଆଡ଼େ ଯିବେ ଛାଡ଼ିବାକୁ?
ପିଚୁଳି ଯିବେ ସାଇକେଲରେ।
ତା ଗାଡ଼ି ଦେଖିବା।
ଆଉ କେହି ତ ନାହିଁ ଛାଡ଼ିବାକୁ, ଗାଡ଼ିରେ ଛାଡ଼ିବାକୁ ଗଲେ ପୁଣି ଛାଡ଼ିକି ଆସିବେ।
ହେଲେ ବଡ଼ ବୋଉକୁ ତମେ ଚାଲିକି ପଳା।
ଭୁବନେଶ୍ୱର ଗଲା ସେ ଡେରି ହେଇଯିବନି? ଭୁବନେଶ୍ୱର ଯିବେ ନା ପୁଣି ସେଠୁ ପୁଣି ଚାଲି ଚାଲି ବସ ଧରିବେ ନା ନାଇଁ? ଆଜିବ ଠିକ୍ ଟାଇମ୍ ହବ।
ଦହିବରା ବିକିକି ପଳେଇବି। ଆ ମୁଁ ବିକିବି ପଇସା ଦେବା।
ସିଏ ତ ଗଲେ ହେରି।
ଆଉ ଯାଉ ତାର ମନ ନଥିବ କଣ?
ଆସିକି ପଇସା ନେବା ନା।
ସକାଳୁ ସେମିତି ପଳେଇ ଯା ଯା, ପଇସା ନେଇକି ଯା। ସକାଳୁ ପଳେଇ ଆସିକି ତାର ଅନୁଗୋଳ ଇଏ ହବନି। ଅଛନ୍ତି ଅଛନ୍ତି।
ଫାଷ୍ଟ ଅନୁଗୁଳ ରାଜା।
ଆରେ ଲଙ୍କା ଗୁଣ୍ଡ ମସଲା ନାହିଁ ର ଆନା। ଏଇଟା ମସଲା ଗୁଣ୍ଡଟା।
ହୁଁ।
ଅଧିକା ମସଲା। ପୁଷି ମାଉସୀର ଚକୁଳି ପିଠା ନଥିଲା ଗୋଟେ ବିଷୟ। ଦେଖି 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 ବିଲି ମାଉସୀ, ପୁଷି ମାଉସୀ, ପୁଷି ମାଉସୀ ଲୋ ପୁଷି ମାଉସୀ, ସକାଳୁ ଉଠି ମନ ନାହିଁ ମୋର ନା, ନହେଲେ କ'ଣ କହିପାରନ୍ତିନି। ପୁରା ହେବି ପୁରା ମସ୍ତ।
Test test.
ପିଠା ତ ପୁରା ମସ୍ତ। ସକାଳୁ ସକାଳୁ ପୁଷି ମାଉସୀର ଚକୁଳି ପିଠା।
ହେଇଗଲା ହେଇଗଲା, ଆଉ ବାକି ଦିଅ, ତମେ ସବୁ ଖାଇଦିଅ ଖାଇଦିଅ।
ସବୁ ଖାଦ୍ୟ ଉପରେ କିଏ ଅଛି କି?
ଆହା ହା ହା, କି ଟେଷ୍ଟି!
ସେଥିପାଇଁ ବିଟ ଲୁଣ ତ ଅଛି ଆଉ। ମାନେ ସବୁ ଚକୁଳି ପିଠା ତମେ ଖାଇବା?
ନିଅ ନିଅ, ନା ନା।
ଆଉ ସମସ୍ତଙ୍କୁ ଦଉଛ? ତାତେ ଆଜି
ବଢ଼ିଆ ଲାଗୁଛି।
ତେଲ ହଙ୍କି ଯାଇଥିବ ଆଉ କ'ଣ ମନ ଭଲ ଲାଗୁଛି?
ତେଲଟା ଟିପି ଦେ, ନହେଲେ ବୋଉ ଖାଇ ଆହୁରି ପକେଇଛୁ। ସରିଲା, ଏବେ ଚାଲ ଯିବା ବାହାରି ଆମେ।
ଏଠି ବସିକି ସବୁ ତ ଖାଇଦେଇକି ଆସିବ ଘରକୁ ଆଉ ନା?
ନଉନା।
ନା ମା, ମୁଁ ଠାକୁର ପୂଜା କରିନି। ନା ନା, କଣ